ଜଗତର ନାଥ କାଳିଆ ସାଆନ୍ତ ଭକତର ଡାକ ଶୁଣନ୍ତି, ଦରକାର ପଡ଼ିଲେ ସିଂହାସନରୁ ଓହ୍ଲାଇ ଆସନ୍ତି। ସେଇଥିପାଇଁ ତ ସେ କୋଟି ଓଡ଼ିଆର ମଉଡ଼ମଣି। ଭକ୍ତଟିଏ ହାତ ଯୋଡ଼ି ମାଗିଲେ ଅଜାଡ଼ି ଦିଅନ୍ତି ଆଶିଷ। ହେଲେ ତନ୍ତ୍ର ମନ୍ତ୍ର ଯନ୍ତ୍ର ସାଧନାରେ କାଳିଆ ସାଆନ୍ତଙ୍କ କୃପା ପାଇବା ଭାରି କଷ୍ଟ। ଭାବର ଠାକୁର ବୁଝନ୍ତି ଭାବନାର ଭାଷା, ତାଙ୍କୁ ଲୋଡ଼ା ନାହିଁ ଧୂପ ଦୀପ ଭୋଗ ନୈବେଦ୍ୟ। ଭକ୍ତିର ସହ ପ୍ରାର୍ଥନା କଲେ ହରଣ କରନ୍ତି ଦୁଃଖ, ସେ ଦୁଃଖୀର ଠାକୁର। ମନରେ ଭକ୍ତି ଥିଲେ ସହଜରେ ମିଳିଯାଏ ତାଙ୍କ ଦର୍ଶନ। କିନ୍ତୁ ତାଙ୍କ ଦର୍ଶନରେ ରହିଛି ଅନେକ ନୀତି ନିୟମ। ମନ୍ଦିରରେ ଦର୍ଶନ କରିବାକୁ ହେଲେ ଶୁଦ୍ଧପୁତ ହୋଇ ଯିବାକୁ ପଡ଼େ। ଆହୁରି ମଧ୍ୟ ଦର୍ଶନ ସମୟରେ ଚିନ୍ତନର ରହିଛି ଆବଶ୍ୟକତା, କାରଣ ଚିନ୍ତନ ନଥିଲେ ସହଜରେ ମିଳେନି ମହାପ୍ରଭୁଙ୍କ ସାନ୍ନିଧ୍ୟ। ଆତ୍ମୀୟତାର ଠାକୁର ପ୍ରଭୁ ଜଗନ୍ନାଥ। ଭାବନାର ଦର୍ଶନ ସହ ବିଧି ବ୍ୟବସ୍ଥାକୁ ମାନିଲେ ଲାଭ ହୋଇଥାଏ ଅପାର କରୁଣା। ଶୁଚି ଶୌଚ ହୋଇ ମହାପ୍ରଭୁଙ୍କ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ, କାରଣ ସେ ଭକ୍ତର ଆତ୍ମାକୁ ଚିହ୍ନୁଥିବା ଭଗବାନ। ସେ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ଆଉ ଏହି ବ୍ରହ୍ମର ଉପାସନା କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ନୀଳାଚଳରେ ବିରାଜମାନ ପରମ ବ୍ରହ୍ମ। 12 ମାସରେ 13 ପର୍ବରେ ଏଠାରେ ହୁଏ ଅନେକ ପୂଜା ଅର୍ଚ୍ଚନା। ପ୍ରତି ମାସରେ ପ୍ରତିଦିନ ହୋଇଥାଏ ନୂଆ ନୂଆ ବେଶ। ଏହା ଏମିତି ଏକ ଦେବାଳୟ ଯେଉଁଠି ବର୍ଷ ସାରା ଲାଗେ ଭକ୍ତଙ୍କ ଗହଳି, ରାଜ୍ୟ ତଥା ରାଜ୍ୟ ବାହାରୁ ଲାଗେ ଶ୍ରଦ୍ଧାଳୁଙ୍କ ଭିଡ଼। Bureau report, Pramay news 7.com।